ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ସସ୍ମିତାସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲରେ। ଆଗକୁ ସାବିତ୍ରୀ ବ୍ରତ ଆସୁଛି, ଆଉ ସାବିତ୍ରୀ ବ୍ରତରେ ଆମେ ଘରେ କେମିତି ସାବିତ୍ରୀ ବ୍ରତ ତିଆରି କରିପାରିବା ତାହାରି ଉପରେ ମୁଁ ଭିଡ଼ିଓଟି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଇବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆଗେ ପହଞ୍ଚିବ। ଆଉ ଲାଇକ୍ କରିବା ବିଲକୁଲ ବି ଭୁଲିବେନି, କାରଣ ଆପଣମାନଙ୍କର ଗୋଟେ ଲାଇକ୍ରେ ହିଁ ଆମର ମନୋବଳ ବଢ଼ିଥାଏ ଆଉ ଏହିପରି ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଲାଲି ସୂତାର ଗୋଟେ ପେଣ୍ଡୁଳା ନେଇ ନେଇଛି। ଆପଣମାନେ ଚାହିଁଲେ ଯେଉଁ ଗାୟତ୍ରୀ ସୂତା ସେଇଭଳି ସୂତା ଆପଣମାନେ ନେଇପାରିବେ। ଆଉ ଏ ସୂତା ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ, କାରଣ ଏ ସୂତା ସବୁ ପୂଜାରେ ଦରକାର ହେଇଥାଏ। ତେଣୁ ଆପଣମାନଙ୍କୁ ଆରାମସେ ଇଏ ମିଳିଯିବ। ନହେଲେ ଆପଣମାନେ ଏମିତିକା ରେଡ଼୍ କଲର୍ ସୂତା ଯଦି ଆପଣମାନଙ୍କ ପାଖରେ ଥାଏ, ସେଇଟା ବି ଆପଣମାନେ ୟୁଜ୍ କରିପାରିବେ ବ୍ରତ ବନେଇବାରେ। ତ ମୁଁ ଏଠି ସେଇଭଳିଆ ରେଡ଼୍ କଲର୍ ସୂତା ନେଇ ନେଇଛି। ଆପଣମାନେ କାହା ସାହାଯ୍ୟ ନେବେ ୟାକୁ ବନେଇବା ପାଇଁ, ବ୍ରତ ବନେଇବା ପାଇଁ, ଆଉ ଆପଣମାନଙ୍କର ମାପ ଅନୁସାରେ ଆପଣମାନେ ବ୍ରତ ବନେଇବେ। ଏମିତିକା ଆପଣମାନେ ଗୋଟେ ଗୋଟେ ଖିଅ କରିକି 7 ଖିଅ ନେଇନେବେ। ମୁଁ ଏଠି ଅଲରେଡ଼ି 2 ଖିଅ ନେଇସାରିଲିନି, ଏବେ 3 ଖିଅ ନେଉଛି। ଆଉ ଏ ଭିଡ଼ିଓଟି ମୋତେ ରିକ୍ୱେଷ୍ଟ ଆସିଥିଲା କି ବ୍ରତ କେମିତି ଘରେ ବନାନ୍ତି ତାହା ଉପରେ ଭିଡ଼ିଓ ବନାନ୍ତୁ, ତ ସେଥିପାଇଁ ମୁଁ ଏ ବ୍ରତଟି ବନାଉଛି। ଆଉ ଏ ଭିଡ଼ିଓଟିକୁ ଅର୍ଚ୍ଚନା ଭଉଣୀ ହିଁ ରିକ୍ୱେଷ୍ଟ କରିଥିଲେ, ଆଉ ବହୁତ ସାରା ଭଉଣୀ ବି ରିକ୍ୱେଷ୍ଟ କରିଥିଲେ। ଆଉ ଦେଖନ୍ତୁ, ମୁଁ ତାଙ୍କ ନାଁଟା ବି ଏଇଠି ଦେଇଦେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ମୋତେ ବହୁତ ଭଲ ଲାଗିଲା ଏମିତି ରିକ୍ୱେଷ୍ଟ ଦେଖିକି। ଆପଣମାନଙ୍କୁ ଯଦି ଆଉ କିଛି ଭିଡ଼ିଓ ଦରକାର, ଆପଣମାନେ ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ, ମୁଁ ଆପଣମାନଙ୍କର ରିକ୍ୱେଷ୍ଟ ନିଶ୍ଚିତ ପୁରା କରିବି। ତ ଦେଖନ୍ତୁ, ଏବେ ଆମେ 7 ଖିଆ ଅଲରେଡ଼ି ହେଇଗଲାନି। ଏବେ ଆମେ ୟାକୁ ଛିଡ଼େଇ ନେବା, ହାତରେ ହିଁ ୟାକୁ ଛିଡ଼େଇବା, ୟାକୁ କୌଣସି କଇଁଚି କିମ୍ବା ଛୁରୀରେ ଛିଡ଼େଇବାନି। ଛିଡ଼େଇ ସାରିଲା ପରେ, କାରଣ ପୂଜାରେ ଲାଗିବ ନା ଇଏ, ତ କଇଁଚି କୌଣସି ଜିନିଷ ଆମେ ୟାର ୟୁଜ୍ କରିବାନି। ତ ୟାକୁ ଆପଣମାନେ କମ୍ ସେ କମ୍ ଟାଇଟ୍ କରିକି 15ରୁ 20 ଥର ଏମିତିକା ରୋଲ୍ କରିବେ। ଟାଇଟ୍ କରିକି ଧ୍ୟାନ ରଖିଥିବେ, ଲୁଜ୍ କଲେ ଇଏ ବିଲକୁଲ ବି ବ୍ରତ ବନିବନି, ଆପଣଙ୍କ ବ୍ରତ ଖୋଲି ଯାଇପାରେ। ତ ସେଥିପାଇଁ ରୋଲ୍ କଲାବେଳେ ଟାଇଟ୍ କରିକି ରୋଲ୍ କରିବେ। ଆକୁ 15-20 ଥର କରିସାରିଲା ପରେ ଆପଣମାନେ ସେଠୁ ବାହାର କରି ଆଣିବେ। ଦେଖୁଥିବେ, ମୁଁ ଯେମିତି କଲି ସେମିତି ରୋଲ୍ କରିନେବେ। ଏବେ ଦେଖନ୍ତୁ, ଏବେ ଏମିତି ହାତରେ ଆଉ ଥରେ ଟିକେ ରୋଲ୍ କରିନେବେ 4ରୁ 5 ଥର। ଏବେ ଦେଖନ୍ତୁ, ଆମର ବ୍ରତ ବିଲକୁଲ ରେଡ଼ି ହେଇଗଲା। ଦେଖାଯାଉଛି ନା ପୁରା ମାର୍କେଟରୁ ଯେମିତି ଆମେ କିଣିକି ଆଣିଛେ ବ୍ରତ, ମାନେ ୟାକୁ ଘରେ ଆରାମସେ ବନେଇ ପାରିବେ। ବହୁତ ଇଜି ବନେଇବା। ଆପଣମାନେ ଦେଖିପାରିଲେ ମୁଁ କେତେ ଜଲ୍ଦି ବନେଇ ବି ହେଇଗଲା। ବ୍ରତଟିକୁ ବନେଇ ସାରିଲା ପରେ ଆପଣମାନେ ଏହାକୁ ଗଙ୍ଗା ଜଳ ଆଉ ହଳଦୀ ନେଇକି ଟିକେ ଧୋଇଦେବେ ଭଲ ଭାବେ। ଧୋଇ ସାରିଲା ପରେ ଆପଣମାନେ ତାକୁ ପୂଜାରେ ଲଗେଇକି ପୁଣି ଆପଣମାନେ ହାତରେ ପିନ୍ଧିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ସାବିତ୍ରୀ ବ୍ରତର ପୂଜାର ସମ୍ପୂର୍ଣ୍ଣ ବିଧି, ତା ସହିତ ତା'ର ଶୁଭ ମୁହୂର୍ତ୍ତ, କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ତା ବିଷୟରେ ମୁଁ ଭିଡ଼ିଓ ବନେଇକି ଅଲରେଡ଼ି ପକାଇ ସାରିଛି। ସେଇ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ସେଠୁ ଯାଇକି ବି ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।